ବାପା, ଗୁଡଲି ଆଉ ଭାଣିଜୀ ଆସିଥିଲେ ରାତିରେ। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ମୁଁ ଶକ୍ତି। ଆଜି ଆସିଛନ୍ତି ଆମର ଦୁଇଟି ପୁରୋହିତ, ଆପଣ ଦେଖିପାରୁଥିବେ। ବାନୁ ଆସିଛି ଆଉ ବାପୁନୁ ଆସିଛି। ବର୍ତ୍ତମାନ ସଜା ଚାଲିଛି ଖଟୁଲିରେ। ଏଥିପାଇଁ ଆଜି ମୋ ଝିଅର ଏକୋଇଶିଆ, ସେଥିପାଇଁ ଆମର ସଜା ଚାଲିଛି ଆଉ ପୂଜା ବି ପାଠ ଚାଲିବ ବର୍ତ୍ତମାନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କଦଳୀ ପତ୍ର ଚିରି ଦେଲାଣି ବାନୁ ପୁରା ହାତରେ। ବାବରେ, ଷ୍ଟ୍ରଙ୍ଗ ଅଛି। ଆଉ ବର୍ତ୍ତମାନ ଖଟୁଲି ସଜା ହେଉଛି ଭୋଗରେ, ଦେଖିପାରୁଥିବେ। ବାନୁ ବର୍ତ୍ତମାନ ମୋତେ ଢାଳୁଛି, ଧୋତି ଚୁଡ଼ ଅଛି ନା? ମୁଁ ନାହିଁ, 10 ଟଙ୍କା କହିଦେନି। ଯେମିତି ସେ କ'ଣ ଚୁଟରେ ହାତ ମାରି ଦେଇ କ'ଣ ପୂଜା ଷ୍ଟାର୍ଟ କରିଦେଲା। ବର୍ତ୍ତମାନ ନନା ଆମର କୁଡ଼ିଆ କାଠ ସବୁ ସଜେଇ ଦେଲେଣି ବର୍ତ୍ତମାନ, କାହିଁକିନା ଘିଅ ପୋଡ଼ା ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ବାପା ତାର ପଟର ଝୁଣା ଆଉ ନଡ଼ିଆ କଥା ରେଡ଼ି କରି ରଖୁଛନ୍ତି। ଆଉ ବର୍ତ୍ତମାନ ଆମର ଘିଅ ପୋଡ଼ା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ନନା ଆମର ଘିଅ ପୋଡ଼ା ପାଇଁ ରେଡ଼ି ହେଉଛନ୍ତି। ଘିଅ ପୋଡ଼ା ହେଇଗଲା, ବର୍ତ୍ତମାନ ଯିବା। ମୋ ଝିଅ କ'ଣ କରୁଛି ଦେଖିବା। ମୋ ଝିଅ ଭାବୁଛି ଆମ ଘରେ ମୁଁ ଶୋଇଛି, ମୋର କ'ଣ କିଏ କ'ଣ କରିବ, ମୁଁ ଶୋଇମି। ମୋ ଝିଅ ଭାବୁଛି ଆମ ଘର, ମୁଁ କାନ୍ଦିମି। କାନ୍ଦିମି କ'ଣ ହବ, ଯେହେତୁ ଶଳା ହଗି ବି ଦେମି, କେହି କିଛି କହିବାର ନାହିଁ। ମୋ ଝିଅ ହେଉଛି ରେଡ଼ି ହେଉଛି, କାହିଁକିନା ମାମୁଁ ଘର ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ଯିବ ପୂଜା କତିକି, ମାନେ ପୂଜା ପାଠ ଯେଉଁଠି ହଉଛି ସେଠି ଯିବ। ସେଥିପାଇଁ ତା ମାମୁଁ ଘର ଡ୍ରେସ୍ ପିନ୍ଧି ତା ମାଉସୀ ତାକୁ ପିନ୍ଧି ଦେଉଛି। ମୋ ଝିଅକୁ ତା ମାଉସୀ ପୁରା ସଜେଇ ଦେଉଛି, ଦେଖିପାରୁଥିବେ। ଆଉ ମୋ ଝିଅ ପୁରା ଶୋଇଛି, ସିଏ ଆଉ ଉଠିବାର ନାହିଁ। ସିଏ ଜାଣିଛି ଏଇଟା ଆମ ଘର, ମୁଁ ଶୋଇବି, କିଏ କ'ଣ ମୋର କରିବ। ସେଥିପାଇଁ ପୁରା ଶୋଇଛି, ଟୋଟାଲ ଉଠିବାର ବି ନାଁ ଧରୁନି। ଦେଖିପାରୁଥିବେ ଆମ ଘର।
शाबाश बेटा, बहुत बढ़िया।
ବର୍ତ୍ତମାନ ମୋ ଝିଅ ପୁରା ରେଡ଼ି ହେଇଗଲା। ହେଇସାରିଲା ପରେ ଏବେ ତା ମାମୁଁ ବର୍ତ୍ତମାନ ନେଇକି ଯିବ କଂସା ଥାଳିରେ। ଆଉ ତା ମାମୁଁ ବର୍ତ୍ତମାନ ଧରୁଛି, ଆପଣ ଦେଖିପାରୁଥିବେ। ତା ମାମୁଁ ନେଇକି ଯିବ। ପୂଜା ଯେଉଁ ଚାଲିଛି, ବର୍ତ୍ତମାନ ତା ମାମୁଁ ନେଇକି ଆଇଲା। ଗୋଟେ ପୂଜା ଚାଲିଛି, ସେଠି ଯିବ, ତାକୁ ବଢ଼ାଯିବ। ବଢ଼ା ହେଇସାରିଲା ପରେ କଂସା ଥାଳିରେ ମାମୁଁ।
ଏ ସାଇଡ୍ ଦେ।
କଲ୍ୟାଣं ଚିରଞ୍ଜୀବୀ ତୁବାଳିକାମିଶାनं ଦତ୍तं ଦଶସ୍ୟ ବ୍ରହ୍ମାଣं ଆଶିଷ୍ୟପାଦା ସତ୍ୟା ଭବନ୍ତୁ।
ହଁ, ତଳେ ଟିକେ ଗୋଟେ
ମମସ୍କଳିତବେଦାନାं ଶରଣं ପ୍ରଭୁ।
ନା।
ସମୁପାସତେ ଶିବେତି ବ୍ରହ୍ମନ୍ତି ବେଦାନ୍ତନ ବୁଧା ବୁଧ ଇତି ପ୍ରମାଣପଟବ କର୍ତେ ନୈୟାୟିକାଂ।
ଧୀରେ ଧୀରେ ଯା, ପଇସା ଧୀରେ କିନ୍ତୁ ରଖିବୁ, ନହେଲେ କୋଉଠି ନ ହେଇଯିବ। ବାସ୍। ହଁ, ପୁଣି ଧୀରେ ଧୀରେ ସେ ପଇସା ଉଠେଇ ନିଆ, ସେ ପଇସା ଦିଆ ହେଇଯିବ। ଲାଷ୍ଟ ଦିଆ।
ସୁବୁଜା ନାଇଁ, ସୁବୁଜା, ଆମ ଖୁଚୁରା ପଇସା ଗୁଡା ବାପାଙ୍କୁ ଦିଅ।
ଏଇ ଭାଇ, ଖୁଚୁରା ପଇସା ଅଛି।
ଚୁଡ଼ି କାହାର ପଇଲା?
ସେ ଝିଅ।
ଫୋନ କରୁନୁ, ଯିବାନି ସବୁ।
ଆଗ ପୁଣି କାନ୍ଦିବୁ କିନ୍ତୁ ଚକିର ଅବସ୍ଥା ନାହିଁ କିଛି। ସେଇଟାରେ ସେ ଖଟିକି କେତେ କଣ କରୁଛି, ଭୋର ଉଠୁଛି କଣ।
ଆଉ ସନ୍ଧ୍ୟା କରୁଛ।
ଆଇ ଟିକେ ହସିଦେ।
ଓଡ଼ିଶା ବନ୍ଧୁ।
ଆଉ ମାମୁଁର ଗୋଟେ, ତମର।
ତମ ସାଙ୍ଗ ଦେଲା ତମକୁ।
ଖୋଲଣା ଡାକିଗଲ ତ ମଜା ଦେଇଛନ୍ତି, ଖୋଲଣା ଡାକିବ।
ଏଇଠୁ କେତେ କିଲୋମିଟର ଯିବ ମଉସା? 10 କିଲୋମିଟର। ହଁ, ଏଇଠୁ କେତେ କିଲୋମିଟର ହବ? ଆମେ ଚରମ୍ପାରୁ ଜଷ୍ଟ ପାଖରେ ରହିଛୁ। ହଁ, ଲେଫ୍ଟ ସାଇଡ୍ ପଳେଇଯିବୁ, ଅଳ୍ପ ବାଟ। ମାନେ ଏଇ ଯୋଉ ହନୁମାନ ମନ୍ଦିର ଠାରୁ ଏଠିକି ଯେତିକି ବାଟ, ସେତିକି ବାଟ।
ଆଗରୁ ଠିଆ ହଉଛି।
ସେ ଖାଇଲାନି ଆଜିକାଲି ତୋ ଝିଅର।
ଛୁଆ ବା ଛୁଆଙ୍କ କତିରେ ବସିନେ ଖାଇବେ।
ସେ ବା କହିଲା ଖାଇଲାନି, କହିଲା ମୋ ସାଙ୍ଗକୁ ଶୋଇ ପକେଇକି ମୁଁ ଖାଇବି। ଆସୁଛି ଆଜ୍ଞା। ଏଇଠି ସମ୍ପର୍କ ଆଉ କଣ?